ଗଠନ ହୋଇଛି ଲାଇନପଡ଼ା ପିଏମଶ୍ରୀ ବିବି ହାଇସ୍କୁଲର ନୂତନ ପରିଚାଳନା କମିଟି। କନ୍ଧମାଳ ଜିଲ୍ଲା ଲାଇନପଡ଼ା ପିଏମଶ୍ରୀ ବିବି ହାଇସ୍କୁଲର ନୂତନ ବିଦ୍ୟାଳୟ ପରିଚାଳନା କମିଟି ପୁନଃ ଗଠନ ହୋଇଛି। ପୂର୍ବରୁ କାର୍ଯ୍ୟରତ ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପ୍ରଧାନଙ୍କ ଦାୟିତ୍ୱକୁ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମଲ୍ଲିକଙ୍କୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀ ସୋମନାଥ ସାହାଣୀ ତାରିଖ ଧାର୍ଯ୍ୟ କରି ସମସ୍ତ ଅଭିଭାବକଙ୍କୁ ଖବର ଦେଇଥିଲେ। ଧାର୍ଯ୍ୟ ତାରିଖ ଅନୁଯାୟୀ ଶନିବାର ବିଦ୍ୟାଳୟ ପରିସର ମଧ୍ୟରେ ନୂତନ କମିଟି ଗଠନ ନିମନ୍ତେ ଏକ ବୈଠକ କରାଯାଇଥିଲା। ଆଲୋଚନା ବେଳେ ଏକାଧିକ ବ୍ୟକ୍ତି ସଭାପତି ପଦ ପାଇଁ ଇଚ୍ଛୁକ ଥିବାରୁ ଅନୁଷ୍ଠାନ ତରଫରୁ ଏକ ନିର୍ବାଚନର ଆୟୋଜନ କରାଯାଇଥିଲା। ଏଥିରେ ନିକଟ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମଲ୍ଲିକ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ସେହିପରି ସର୍ବସମ୍ମତିକ୍ରମେ ଉପସଭାପତି ଶ୍ରୀମତୀ ସସ୍ମିତା ବେହେରାଙ୍କୁ ଚୟନ କରାଯାଇଥିବା ବେଳେ ଏକ 20 ଜଣିଆ କମିଟି ଗଠନ କରାଯାଇଥିଲା। ଆବାହକ ତଥା ପ୍ରଧାନ ଶିକ୍ଷକ ଶ୍ରୀ ସୋମନାଥ ସାହାଣୀ ଏବଂ ଶିକ୍ଷକ ଶ୍ରୀ ସୁଶୀଲ ପାରାସେଟଙ୍କ ସମେତ ସଭ୍ୟ ସଭ୍ୟା ଭାବେ ପ୍ରଦୀପ ନାୟକ, ପ୍ରଦୀପ୍ତ ଦିଗାଲ, ନୀରବ ପ୍ରଧାନ, ବିରୂପାକ୍ଷ ନାୟକ, କୌଶଲ୍ୟା ନାୟକ, ପ୍ରଦୀପ ମଲ୍ଲିକ, ସନ୍ଦୀପ ଦିଗାଲ, କମଳା ଦିଗାଲ, ସାଗରିକା ଦିଗାଲ, କାଞ୍ଚନ ଗଣ୍ଡା, କବିତା ବେହେରା, ସୁସ୍ମିତା ଝାଙ୍କର, କୁନ୍ତଳା ପ୍ରଧାନ, ମମତା ନାୟକ, ଉର୍ବଶୀ ବେହେରା, ଗୀତାଞ୍ଜଳି ସାହୁଙ୍କୁ ମନୋନୀତ କରାଗଲା। କାର୍ଯ୍ୟକ୍ରମକୁ ହିନ୍ଦୀ ଶିକ୍ଷକ ଶ୍ରୀ ଲକ୍ଷ୍ମୀନାରାୟଣ ପୁରୋହିତ ପରିଚାଳନା କରିଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବୈଠକରେ ସିନିୟର ଛାତ୍ର ସଭାପତି ରାଜେନ୍ଦ୍ର ନାରାୟଣ ବେହେରାଙ୍କ ସମେତ ଶତାଧିକ ଅଭିଭାବକ ଯୋଗ ଦେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।